वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଓଡ଼ିଆ ପକ୍ଷ 2025 ତା 4/4/25 ରିଖ ଚତୁର୍ଥ ଦିନ ଏପ୍ରିଲ 4 ତାରିଖରେ ରାଜ୍ୟରେ ବିଭିନ୍ନ ଦୋକାନ ବଜାରରେ ଓଡ଼ିଆ ନାମଫଳକ ବ୍ୟବହାର ପାଇଁ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଓଡ଼ିଆରେ ନାମଫଳକ ସଚେତନ କାର୍ଯ୍ୟକ୍ରମ। ବାଲେଶ୍ୱର, 4/4/2025 ଏପ୍ରିଲ 1 ଦିବସଠାରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ଫଳକ ପାଳନ କରାଯାଇଛି। ଏହି ଅବସରରେ ବଜାରରେ ଓଡ଼ିଆ ନାମଫଳକ ବ୍ୟବହାର ପାଇଁ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଓଡ଼ିଆରେ ନାମଫଳକ ଅଭିଯାନ ଓ ସଚେତନତା ଜାରି। ଏହି ସଚେତନ ରାଲିକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି, ଶ୍ରମ ଆୟୁକ୍ତ, ପତାକା ହଲାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ସଞ୍ଜୟ କେଶରୀ ପ୍ରଧାନ, ଅନ୍ୟମାନେ ହେଲେ ଦେବାଶିଷ ଜେନା, ଶୈଳସୁତା ଦାସ, ଅନ୍ୟ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଆଜି ଓଡ଼ିଶା ଦିବସ କିନ୍ତୁ ଆମର ସଚେତନତା ଶୋଭାଯାତ୍ରା କରାଯାଉଛି, କ'ଣ କହିବେ?
ଏଇଟା ଏକ ଓଡ଼ିଆ ପକ୍ଷ ଆମ ସରକାରଙ୍କ ତରଫରୁ ପାଳନ କରାଯାଉଛି। 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ସେଥିରୁ 4 ତାରିଖ ଦିନ ଆମର ଶ୍ରମ କାର୍ଯ୍ୟ ଯେଉଁ ଦିଆହେଇଛି, ଓଡ଼ିଶା ଦୋକାନ ବଜାର ଯେଉଁ ଅଛି, ତ ଓଡ଼ିଆରେ କେମିତି ଲେଖାଲେଖି କରାଯିବ, ତାରି ଉପରେ ଲୋକଙ୍କୁ ସଚେତନ କରିବା। ଦୋକାନ, ବାଣିଜ୍ୟ ପ୍ରତିଷ୍ଠାନ, ବିଭିନ୍ନ ସଂସ୍ଥା ଯେଉଁ ଅଛି ବାଲେଶ୍ୱରରେ, ଆମେ ସଚେତନ କରିବା ପାଇଁ ଏ ରାଲି ଗୁଡ଼ିକ କରୁଛୁ। ତେଣୁକରି ଆମ ସହିତ ଅଛନ୍ତି ବିଭିନ୍ନ ଦୋକାନ ଭାଇ ଏବଂ ଅନ୍ୟ ସାଥୀଗଣ, କିଛି କଲେଜ ଷ୍ଟୁଡେଣ୍ଟ। ଏହାକୁ କେମିତି ଭାବରେ କରାଯାଇପାରିବ, ସମସ୍ତଙ୍କର ଆଶା, ଆମେ ଆଶା କରୁଛୁ ସମସ୍ତଙ୍କର।
ଫଳକ ଲେଖାଯିବା ପାଇଁ ଅଭିଯାନଟା ପାଇଁ ଆଜି ସଚେତନ ଶୋଭାଯାତ୍ରା କରାଯାଉଛି।
ସମ୍ପୂର୍ଣ୍ଣ ଭାବରେ ଗୋଟେ ହେବ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ ମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ପଞ୍ଜୀକରଣ କରିବା ପାଇଁ ଗୋଟେ ସରକାର ରଖିଛନ୍ତି, ଓଡ଼ିଆ ଭାଷା ନିଶ୍ଚୟ ଲେଖିବା ଆବଶ୍ୟକ। ସେଥିପାଇଁ ଆଗେ ଓଡ଼ିଆ ଲେଖାଯିବ, ତାପରେ ପଞ୍ଜୀକରଣ କରାଯିବ। ପଞ୍ଜୀକରଣ ନ କଲେ ତା ପାଇଁ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଆ ନ ଲେଖିଲେ ମଧ୍ୟ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ବର୍ତ୍ତମାନ ସଚେତନ କରାହେଉଛି। ଯଦି ତାକୁ ନ ମାନିବେ ଆମ ଦୋକାନ ଭାଇ, ବାଣିଜ୍ୟ ସଚେତନ, ତାହେଲେ ଆମେ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ କ'ଣ?
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।